ଖାଇବ, ଆମର ଭାତ ଖାଇବ, ଆସବ ପରେ ବୁଲି ବୁଲା। ଏଟା ମୋର ବହୁର ବୁଆ ନାଇଁ। ବର୍ଷ କେନ୍ତା ଜିନିଷ ଇଭିନିଂରେ ନା ପୁରା ଇଭିନିଂରେ ପୁରା ପ୍ରବଳ ବର୍ଷା ହଉଛେ ସବୁବେଳେ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲରେ ଅଛେଁ। ତ ଆଜି ବ୍ଲଗିଂ କର୍ମା ଆମର ଲାଇଫ ଷ୍ଟାଇଲ୍ ବ୍ଲଗ। ଆଉ ଆଜି କେନ କିଛି ଯିମା ତ କିଛି ଗ୍ୟାରେଣ୍ଟି ନ, ସାୟଦ ଆମେ ଯାଇପାରୁ ଲାଠୋର, ନି ହେଲେ ଘରର କୁଆର କମ୍, ନହେଲେ କିଛି ନା କିଛି କରିପାରୁ ଆଜି। ସେଟା ତ ବ୍ଲଗ୍‌ରେ ଏକା ଦେଖବାର୍ ଲାଗି ମିଲବା। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଦିନରେ ସମସ୍ତଙ୍କ ଲାଗି ପ୍ରଭୁ ଶ୍ରୀ ହରି ନାରାୟଣ ବିଷ୍ଣୁଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ, ପରମାତ୍ମାଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥାଅ, ଖୁସିରେ ରହନ୍। ଏ ସାଇଡ଼୍‌ରେ ମୋର୍ ମା ଅଛେ ଆର୍ ଏଇଟା ଭାତ ଦେଇ ନଉଛେ, ଲଟା ଘିଚି ଯାଉଛେ। ଆଉ ଏ ସାଇଡ଼୍‌ରେ ଦେଖ, ସକାଲୁ ସକାଲୁ କିନି ମୋର୍ ବୋହୁ ଏଇଟା ପାଏନ୍ ଆନି ଯାଉଛନ୍ ବୋର୍‌କେ। କେନ୍ ଯାଉଛ ବୋହୁ?
ପାଏନ୍ ଆନି।
ବୋର୍‌କେ ପାଏନ୍ ଆନି ଯାଉଛନ୍। ଆଉ ମୋର୍ ବୋହୁ ତ ବ୍ଲଗ୍‌ରେ ଆସିଥିଲେ ନୂଆଖାଇକେ, ତମେ ଦେଖଲ ବି। ଓ ଆମର୍ ପଡ଼ା ଦେଖ ଭାଇ, ସକାଲୁ ସକାଲୁ କିନି ଏନ୍ତା କିଛି ଦିଶସି ଦୃଶ୍ୟ, ପୁରା ସୁନ୍ଦର ଦୃଶ୍ୟ। କାଁଖେର୍ ଅଛି କେଁ? କାଁଖେର୍ ଦେଖ, ଏଇଟା ଶାଗ୍ ହେ। ଦେଖ, ମାଖନ୍ ଗୁଟେ ଏନ୍ତା ଜିନିଷ୍ ଯେ କିନି ତାର୍ ପତର୍ ବି କିନି କାମରେ ଲାଗ୍ସି, ଫଲ୍ ବି ଆର୍ ଫୁଲ୍ ବି। ଦେଖ, ଏଇ ସାଇଡ଼୍‌ରେ ମୋର୍ ମା ମାନେ ଆନିଛନ୍ ଫୁଲ୍, ଏଟା ମାଖନ୍ ଫୁଲ୍ ହେ। ଇଟାକେ ତମେ ଯଦି କିନି ବେସନରେ ସାନି ଦେଲ, ଏତେ ଭଲ୍ ଲାଗ୍ସି ନି କହ, ବହୁତ ଭଲ୍ ଲାଗ୍ସି। ଯେନ୍ ମା ଭଉଣୀ ମାନେ ତ ବନେଇଥିବେ, ଖେଇଥିବେ, ଜାନିଥିବେ ବି। ଯେନ୍ ମାନେ ବି ଖେତର ଖଲାନୁ ଫଲ୍ ମୂଲ ଆନୁଛ, ଟିକେ ଧୁଇ ଧୁଆ କରି ଖାଇବ, କାଁଥିର୍ ଲାଗି କି ବୋଲେ ହୟତ ବିଷାକ୍ତ କୀଡ଼ା ମାନେ ରମିଥିସି, ଆଉ ଧୁଇ କରି ଖାଇବାଟା ବହୁତ ବଢ଼ିଆ ହେ। ଆମେ ଏଇ ବର୍ଷ କାଁଖେର୍ ଜଗେଇଛୁଁ କପା ଆଟେ, ତ କମ୍ ଫଲ୍ ଲାଗଲା, ତ ବେଶୀ ତ ନି ଫଲି। ଆଉ ଇହାଦେ ମୁଇଁ ଯାଉଛେଁ ଭୋଟ ଫୋଟ ବନାବାର୍ ଲାଗି। ଭୋଟର ID ହେଲା, ଆମର୍ ପାନ୍ କାର୍ଡ଼ ହେଲା, PM କିଷାନ ଏଟା ମାନେ କରସିଁ, ତ ଏବେ ଯାଉଛେଁ ବନାବାର୍ ଲାଗି ଟାୱାର ଜାଗାକେ। ଇନ ଲେୟାର ଅଛେ, ଇନ ବସିକରି ଆମେ ବନାମା ଭୋଟ ଫଟୋ। ତାପରେ ଇହାଦେ ପାଏସି କିନି, ଏ ଭାଇଙ୍କର ଭୋଟ ଫଟୋ ବନବା, ଯେନ୍ ମୋର୍ କକାର ପିଲା, ତାଙ୍କୁ ପୁରିଗଲା 18 ବର୍ଷ, ତାଙ୍କର ଭୋଟ ଫଟୋ ବନବା ଆଜି, ଆଉ ବନାମା।
ତ ଏଇଟା ମୋର୍ ଭୋଟ ଫଟୋ ମୋର୍ ଦାଦା ବନେଇ ଦଉଛେ। ଏଇଟା ବହୁତ ବଡ଼ ଖୁସି ଗୁଟେ ହେ, ବନେଇ ଦଉଛେ। ମୁଇଁ ତ ବନେଇ ନି ଜାନେ ଏନ୍ତା ବି, ଟାୱାର ବି ନାଇଁ ପାଇବାର୍ ଇନ, କାଁ କର୍ମା, ଟାୱାର ନି ପାଇଲେ ଟିକେ ନି ହେଇପାରେ ଭୋଟ ଫଟୋ ବନେଇ।
ବାସି ବୁସା ଖାଇ ସାରିଲା ପରେ ନନୀ ସାଙ୍ଗେ ଆମେ ବସିଛୁଁ, କଥା କୁଥି ହଉଛୁଁ। ନିନି, ହାଏ କରିଦେ, ହାଏ, ହାଏ। ବାସି ଖାଇଲ ନା ବଲ୍?
ବାସି ଖାଇଲୁ ନ କେ?
ଆମର୍ ଘରେ ଆସବ ବୁଲି ବଲ୍।
ଆମ ଘରେ ଭାତ ଖାଇବ।
ଖାଇବ, ଆମ ଘରେ ଭାତ ଖାଇବ, ଆସବ ପରେ ବୁଲି ବୁଲା। ତୋର୍ ନାଁ ଟିକେ କହିଦେ ସମସ୍ତଙ୍କୁ। କେନା ତୋର୍ ନାଁ?
ଗାୟତ୍ରୀ।
ଗାୟତ୍ରୀ। ସ୍କୁଲ ଯିବୁ କେଁ? ତ ଆଜି ବୁଲି ଯାଇଛନ୍ ଆମ ଘରକେ ମୋର୍ ବହେନ୍ ଦୁଇଟା। ଶାଢ଼ୀ ଘିନି ଦେଇଛନ୍ ଗୁଟେ, ଏଇଟା ଆନି ଯାଇଛନ୍ ଦଶହରା ଲାଗି। ହେଟା ବଲ୍ ଦିଛି ରେ।
ହଁ, ଏଇଟା ନେବି। ବ୍ଲାଉଜ ଚିପାବୁ କାଞ୍ଜେ।
ମତେ ଗଡରେଜ ନି ଦେଖାବାର, ଆଜି ଦେଖଉଛେଁ ବହୁତ ଦିନ ପରେ। ଏଇଟା ପଡ଼ଲା 5ରୁ 6 ହଜାର। ମୋର୍ ବହେନ୍ ବେଶୀ ଲାଜେ। ଦେଖୁଛ, ମୁହଁକେ ମୁଣ୍ଡୁଛେ ନା ହାତେ। ଏଟା ମୋର୍ ବହୁର ବହେନ୍ ହେ। ଆଉ ଶାଢ଼ୀ ସୁଢ଼ା ପିନ୍ଧିକରି ପୁରା ଯେନ୍ତା କରବା। ସୋସିଆଲ ମିଡିଆରେ ବ୍ୟାକ୍ ସାଇଡ୍ ଆସମି ବୋଲଛେ ମୋର୍ ବହେନ୍। ଭାଇରାଲ ହେଇ ସାରଲା ପରେ ଯାଇକରି କିନି ଫେସ୍ ଦେଖାବା। ମାନେ ନୋ ଫେସ୍ ରିଭିଲ୍, ଫେସ୍ ଦେଖା ନି ହୁଏ। ଆର୍ ତାରଟା ତ ଭିଡ଼ିଓ ଗୁଡ଼ା ଆମେ ବନେଇଥିଲୁ, କେନ୍ତା ବନେଇଥିନି? ଭିଡ଼ିଓ ବନେଇଥିନି, ଫଟୋ ନେଇଥିନି, ଫଟୋ, ଭିଡ଼ିଓ ନି ବନେଇଥାଇ। ତ ଏଥର ଆମ ଘରକେ ଯିଏ ଆସବା, ଭିଡ଼ିଓରେ ଆସବା। ଭିଡ଼ିଓରେ ଆସବାର ଅଛି ବୋଇଲେ ଆସବା ଆମ ଘରକେ। ଲୁକ୍ ଲାଇକ୍ ଆମେ ଭିଡ଼ିଓରେ ଆନସୁଁ। ବାକି ବିଲକୁଲ ନି ଆନୁ ବୋଲି କହିଲେ ନି ଆନୁ, ଚଲବା। ଆମର୍ ଗାଁରେ ବେଶୀ କରି ବାଞ୍ଜି ଗଛ ଜହ ଅଛେ, ସେଥିର୍ ଲାଗି ଛତି ଆନିଥିଲେ, ଯେନ୍ତା କି ଛତି, ବାଞ୍ଜି ଛତି। ତମକେ ଦେଖ, ଦେଖ, ଏଟା ଏଇ ସାଇଡ୍ ରଖା ହେଇଛେ। ଆଉ କେଜି ଅଛେ ଇହାଦେ ବର୍ତ୍ତମାନ 100-150 ଟଙ୍କା ଲେଖା। ଆର୍ ମୋର୍ ଭାଇ ଅଛେ, ଭରୁଛେ, ଆଉ ନାପୁଛନ୍ ଏଇ ସାଇଡ୍ ମୋର୍ ବାପା। ଦେଖ, ଏଟା ସବୁ ଜରିରେ ଭରା ହଉଛେ। ଲଗଭଗ ଏଟା 100-150 ଗ୍ରାମ ଲେଖା, ପ୍ରାୟ 100 ଗ୍ରାମ ଲେଖା। ଆଉ ଏଟା ଏଇ ସାଇଡ୍ ବି ରଖା ହେଇଛେ। ଆପଣଙ୍କର ସାଇଡ୍‌ରେ କିନି ମିଲସି କି ନି ମିଲେ, ପ୍ଲିଜ୍ କମେଣ୍ଟରେ ବତାବେ। ଆମର୍ ଗାଁରେ ତ ବେଶୀ ବାଞ୍ଜି ଗଛ ଅଛେ, ଜଙ୍ଗଲ ବି ଜହ ଅଛେ, ସେଥିର୍ ଲାଗି କଟଲି ବି ମିଲସି, ଛତି ମିଲସି। ଖାଲି ଓନ୍ଲି ଛତି ଆନା ଅଛି, କିଛି ନି ଆନା ହେବାର୍। ଖାନା ପିନା ଖାଇନି ଆଉ ଶୋଇଥିଲି ଟିକେ।
ଆଉ ଏତେ ମାତ୍ରାରେ ବର୍ଷା ହଉଛି ନି, ଏତେ ମାତ୍ରାରେ ବର୍ଷା, ବହୁତ ମାତ୍ରା ଭାଇ। ଏ ବର୍ଷ କେନ୍ତା ଜିନିଷ ଇଭିନିଂରେ ନା ପୁରା ଇଭିନିଂରେ ପୁରା ପ୍ରବଳ ବର୍ଷା ହଉଛେ ସବୁବେଳେ। ଆଚ୍ଛା, 11:30 ବଜେ ଆଡ଼କେ ଟିକେ ଟିକେ କିନି ପୁରା ଟିକେ ଭୁରି ଭୁରି କଲା ଆଉ କମିଗଲା। ଏବେ ଦେଖ କେନ୍ତା ବର୍ଷା ହଉଛି ଖାଲି ହେଲା। ଆଉ ଇଆଡ଼କେ ଛେଲ୍ ଅଛେ, ଛେଲ୍ କିନି ପାଣିରେ ପୁରା ଭିଜୁଛେ। ଏବେ ନେଇ ଯିମା ଭିତରକେ। କେତେ ବର୍ଷା ହଉଛି ଖାଲି ଦେଖ, ପୁରା ଅନ୍ଧାର କରିଛି ଇଆଡ଼କୁ, ପୁରା ହ୍ୱାଇଟ୍ ବ୍ଲାକ୍ ଅଛେ। ପାଏନ୍ ଦେଖ, କେତେ ସୁନ୍ଦର ପାଏନ୍। ଓ ମେଘ ବି ଗର୍ଜୁଛେ, ମୋବାଇଲରେ ତ ନି ଶୁଭୁଥିବା। ତ ଚାଲ ୟାର, ଛେଲ୍କେ ନେଇ ପକାମା। ଆମରଟା ଆମର ଛେଲ୍ ଆଜି ରଖିଛୁ, ବାହାରେ ଅଛେ, ତ ନେଇଯିମା। ବୋଲେ ବି ସମସ୍ତଙ୍କର ଜୀବନ ସମାନ ହେ, ପଶୁ ପକ୍ଷୀ ସମସ୍ତଙ୍କର ଜୀବନ ସମାନ ହେ। ଯେନ୍ତା ବର୍ଷା ହଉଛେ, ବହୁତ ମୁସ୍କିଲ ହେ, ବହୁତ ବିଜଲି ମାରୁଛେ। ଛେଲ୍ କିନି କେତେ ଦୁଃଖରେ ଭିଜୁଛେ ପାଏନ୍ରେ। ଦେଖ, ଛେଲ୍କେ ଆନିକି ଘର ଭିତରେ ବାନ୍ଧିଦେନି। ପାଏନ୍ ଦେଖ, କେନ୍ତା ପାଏନ୍ ମାରୁଛେ ଯେ। ବର୍ଷା କମବାର୍ ନାଁ ଖାଲି ନେବାର୍। ମୋର୍ ବାପା ଯାଇଥିଲା ଖେତ୍କେ, ଆଉ ପଲେଇ ଆସିଲାନ ହାତେ ବର୍ତ୍ତମାନ। ଦେଖ ଏଟା ତ ଯେତେ ଉଡ଼ି କରି ମୋର୍ ପ୍ୟାଣ୍ଟ ସାର୍ଟ ଭିଜୁଛେ ଏନ୍ତା। ଇଆଡ଼େ ଦେଖ କେନ୍ତା ଲାଗୁଛେ ଦେଖବାର୍ ଲାଗି ଖାଲି। ବର୍ଷା ବହୁତ ଜରୁରୀ ହେ। ଏହା ଚାଲିଛେ ବର୍ତ୍ତମାନ। କେନ୍ ଋତୁ କହ? ଅଟମନ ଋତୁ ଚାଲିଛେ। ପାଣି ସମସ୍ତଙ୍କର ଜୀବନ, ପାଣି ହିଁ ଜୀବନ, ବୃକ୍ଷ ହିଁ ଜୀବନ। ଆଉ ଆଜି ଭଲ୍ ବି ଲାଗୁଛେ ମତେ, ଏତେ ସୁନ୍ଦର ପାଣି ଆସୁଛେ। ଆଉ ସକାଳେ ତ ଖରା ଖରା ଟିକେ ଟିକେ କରୁଥିଲା। ଆଉ ଆପଣଙ୍କର ସାଇଡ଼୍ରେ କେନ୍ତା ବର୍ଷା ହଉଛେ, ପ୍ଲିଜ୍ କମେଣ୍ଟରେ ବତାବ। ଦେଖ, ଏଇ ସାଇଡ଼୍ ଘର ମାନେ ଅଛେ, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଆଉ ଆକାଶ ଦେଖ, କେତେ ସୁନ୍ଦର ଲାଗୁଛେ ଆଜି। ପାଣି ବି ଜରୁରୀ ହେ, ଖରା ବି ଜରୁରୀ ହେ, ସବୁ କିଛି ଜରୁରୀ। ଦେଖ, ଆଜି ଆମର ଗାଁରେ 2ରୁ 3 ଘଣ୍ଟା ବର୍ଷା ହେଲା, ପୁରା ପ୍ରବଳ ବର୍ଷା। ବର୍ଷାର କଥା ନି କହ। ଦେଖ, ଇହାଦେ ବି ପାଏନ୍ ଅଛି ତାଲି। ଆଉ ଏଇ ସାଇଡ଼୍ରେ କିନି ମୋର୍ ମା କଡି ବନଉଛେ ଏଇଟା। ଏବେ ଗୋଟେ ମସିନ୍ ଆସିଯାଇଛେ, ମସିନ୍ ବୋଲେ ଚଲେ ବୋଲେ ତ। ଦେଖ, ଏଟା କଣା କଣା ଅଛେ, ରାତି ଦେବ ବୋଲେ କଡି ଟିକେ ବିଲକୁଲ ଛୁଆ ଛୁଆ ସେ ମତେ ପସନ୍ଦ ନାଇଁ ଲାଗେ।
ଏଟା ତ ଖାଇଲେ ମନ ଲାଗ୍ବା।
ମନ ଲାଗ୍ବା।
ମା।
କଡି ପହଲା କିନି ଆମର ଘରେ ଯାର୍ ଘରେ ବି ହଉ, ଆମର ଗାଁ ଗହଲି ଆନସନ୍, ବନାସନ୍, ବନେଇ ସାରିଲା ପାଏନ୍ ଥି ପକାସନ୍ ଧୁଇ କରି, ତାପରେ ସିଝାସନ୍। ସିଝେଇ କରି ଯେନ୍ ପାଏନ୍ ନି ପାଏନ୍ ଥିବା ନା, ସେ ପାଏନ୍କେ ଫିକି ଦେସନ୍। ସେ ପାଏନ୍କେ ଯଦି ପିଇ ପୁଆ ଦେଲେ ବିଷାକ୍ତ ବୋଲି କହେସନ୍, କୁକୁରା ମାନେ ପିଇଦେଲେ ମରି ଯାସନ୍, ବହୁତ ବିଷ ହେ। ତ କଡିରେ ବିଷ ହେନ୍ତା ଏଖା। ତ ସେଟା ବୁତରେଇ ବୁତରା କରିକିନି ପହଲା ଧୁଇଦେବେ, ଧୁଇ ସାରିଲା ପରେ କିନି ଆଉ ଥରେ ଡବଲ୍ ଧୁଇସନ୍, ସିଝାସନ୍, ସିଝେଇ ସାରିଲା ପାଏନ୍ ଫିକିଦେବେ, ଫେର୍ ଧୁଇବେ ଆଉ ସେଟା ରାନ୍ଧସନ୍ ହେଲା। ସେଟା ତ କାଲି ରାନ୍ଧମୁ। ଟୁଡେ is Monday, ଆଜି ହେଲା ସୋମବାର ଥିଲା। ତ ଶିବ ମନ୍ଦିର ଯିବାର ଇଚ୍ଛା ଥିଲା, ତ କାଁ କରବ, ଘରର କବାର କମଲା ଯାଇ ନି ପାରି। ତ କାଲି ପରଦିନ ଯିବାର ଇଚ୍ଛା ଅଛେ। ତ ଆଜି ଘରର ଏକା ବ୍ଲଗିଂ କନି। ଓ ଏତେ ମାତ୍ରାରେ ବର୍ଷା ହେଲାନି କହ, ଦେଖ ବର୍ଷା ହାତ କିନି କମବାର ନା ଏଖାନ ନେବାର। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଇନ ଏଣ୍ଡିଂ କର୍ମା। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ।